ଆମେ ବର୍ତ୍ତମାନ ଅଛୁ କଟକ ଗୋପାଳପୁର ସ୍ଥିତ କାଠଯୋଡ଼ି ନଦୀ କୂଳରେ। ମୁଁ ଦୀପକ ଆଚାର୍ଯ୍ୟ ଫୋକସ୍ ପ୍ଲସ୍ ତରଫରୁ ଆପଣଙ୍କୁ ସୂଚନା ପ୍ରଦାନ କରୁଛି। ଏକ ଦୁଃଖଦ ସମାଚାର ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମିଳିଛି। ଜାଣିବାକୁ ପାଇଲୁ, ଏଇ ନିକଟରେ ଗୋପାଳପୁରର ଥିବା ବଢ଼େଇ ସାହିର ଏକ ପିଲା ନିଜର ପ୍ୟାଣ୍ଟ, ସାର୍ଟ, ମୋବାଇଲ ଏଇ ନଦୀ ହୁଡ଼ାରେ ରଖି ତାପରେ ନିଖୋଜ ହେଇଯାଇଛି। ଆଶଙ୍କା କରାଯାଉଛି ଏବଂ ମନେ କରାଯାଉଛି ଯେ ବୋଧହୁଏ ପିଲାଟି ଗାଧୋଇବାକୁ ଯାଇ ନଦୀ ଗର୍ଭରେ ନିଖୋଜ ହେଇଛି। ଏଥିପାଇଁ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଛନ୍ତି। ମୋ ଆଗରେ ଆପଣ ଦେଖିପାରୁଥିବେ ଅଗ୍ନିଶମ ବାହିନୀର ଗାଡ଼ି, diver, scuba diver, power boat ଆଦିରେ ଖୋଜାଖୋଜି ଜାରି ରହିଛି। 1:55 ସମୟରୁ ବର୍ତ୍ତମାନ ସମୟ ଯାଏଁ କୌଣସି ପତା ମିଳିନାହିଁ। ବର୍ତ୍ତମାନ ସୁଦ୍ଧା ସଠିକ୍ ଭାବରେ ତଥ୍ୟ ମଧ୍ୟ ମିଳୁନାହିଁ। ତେବେ ଚାଲନ୍ତୁ ଏଠିକାର ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା ରଖିବା ଏବଂ ଅଗ୍ନିଶମ ବାହିନୀର ପ୍ରତିକ୍ରିୟା ରଖିବା, ଜାଣିବା ପ୍ରକୃତରେ ଘଟଣା କ'ଣ ହେଇଛି। ସାର୍, ଆପଣଙ୍କର ନାଁଟା?
ଯାଜ୍ଞସେନ ପ୍ରଧାନ।
ସାର୍, ଆପଣ କ'ଣ ଜାଣିଛନ୍ତି ଏଇ ବିଷୟରେ? ଏଇ ଯେଉଁ ଘଟଣା ଘଟିଛି ଗୋପାଳପୁର ବଢ଼େଇ ସାହିରେ, ଆପଣ ବର୍ତ୍ତମାନ ନଦୀ କୂଳରେ ମଧ୍ୟ ଅଛନ୍ତି।
ପିଲାଟି ଆସିଥିଲା, ଲାଟିନ୍ ଆସିଥିଲା। ତାପରଠୁ ତ ତାର ପ୍ୟାଣ୍ଟ ଅଛି, ତାର ମୋବାଇଲଟା ଥୁଆ ହେଇଛି, କିନ୍ତୁ ସେ ନିଜେ ନିଖୋଜ ଅଛି।
ସେ ପିଲାର ନାଁଟା ସାର୍?
ଚିନ୍ମୟ ପ୍ରଧାନ।
ସାର୍, ଆପଣ ସେ ପିଲାକୁ ଜାଣିଛନ୍ତି?
ହଁ।
କ'ଣ ଘଟଣା ସମ୍ପର୍କରେ ଆଉ ଆପଣ ଖବର ଦେଇଛନ୍ତି ଅଗ୍ନିଶମ ବାହିନୀକୁ? ଆଉ ବୁଲୁଛି ମଧ୍ୟ ବୋଟ୍, ଆମେ ଦେଖୁଛୁ, ଏବେ ବି ଖୋଜା ଚାଲିଛି। ବର୍ତ୍ତମାନ ପାଖାପାଖି 5ଟା ସମୟ ହେଲାଣି। ଆଉ ଆପଣମାନେ ଅନୁମାନ କ'ଣ କରୁଛନ୍ତି ଯେ ପ୍ରକୃତରେ ସେ ପିଲା କ'ଣ ଗାଧୋଇବାକୁ ଯାଇଥିଲା?
ହଁ, ଗାଧୋଇବାକୁ ଯାଉଥିଲା ବୋଲି ତ ଯାହା ପ୍ୟାଣ୍ଟ ସାର୍ଟରୁ ଜଣା ପଡୁଛି ଯେ ଗାଧୋଇବା ପାଇଁ ଯାଇଥିଲା, କିନ୍ତୁ ପ୍ୟାଣ୍ଟ, ହଁ, ମୋବାଇଲ ହଁ, ମୋବାଇଲଟି ଆଉ ବସ୍ତ୍ରଟି ଉଦ୍ଧାର ହେଇଛି।
କିଛି ବସ୍ତ୍ର, ମୋବାଇଲ ଉଦ୍ଧାର ହେଇଛି ବୋଲି ଶୁଣାଯାଉଛି। କେତେ ସତ ଅଛି? ଉଦ୍ଧାର ହେଇଛି। ଏବଂ ତାଙ୍କର ଘର ଲୋକ କ'ଣ କହୁଛନ୍ତି ଏ ବାବଦରେ?
ଖୋଜାଖୋଜି ତ ଚାଲିଛି। ସନ୍ଦେହ ଉଠୁଛି ଯେ ପାଣିରେ ନିଖୋଜ ହେଇଯାଇଥିବ ପ୍ରାୟ ବୋଧେ।
ନାମ ହେଲା ଭୀମସେନ ଲେଙ୍କା, କେନ୍ଦ୍ରାଧିକାରୀ, ବାରାନ୍ଦା ଦମକଳ କେନ୍ଦ୍ର।
ବର୍ତ୍ତମାନ ଏଇ କଟକ କାଠଯୋଡ଼ି ନଦୀ ଗୋପାଳପୁର ନିକଟରେ ଏଇ ଯେଉଁ ପିଲାଟି ନିଖୋଜ ଘଟଣା ବିଷୟରେ ଆପଣ କ'ଣ ଖବର ପାଇଲେ ଆଉ ଜାଣିଛନ୍ତି କିଛି?
ଆମେ ଦିନ 1:55ରେ ଖବର ପାଇଲୁ ଯେ, 112 ମାଧ୍ୟମରେ ଖବର ପାଇଲୁ ଯେ ଗୋଟେ ପିଲା ଗାଧେଇବାକୁ ଆସିଥିଲା କାଠଯୋଡ଼ି, ତାର ପ୍ୟାଣ୍ଟ ସାର୍ଟ ଥୁଆ ହେଇଛି, ମୋବାଇଲ ଥୁଆ ହେଇଛି, ପିଲା ନାହିଁ। ସେମାନେ ଡାଉଟରେ ଡାକୁଛନ୍ତି, ଆମକୁ ଡାକିଛନ୍ତି, ଦେଖିନାହାନ୍ତି କେହି। କେତେ ଟାଇମ୍ରେ ପିଲାଟା ବୁଡ଼ିଛି ବି ଦେଖିନାହାନ୍ତି।
ଆପଣ କେତେବେଳେ ପହଞ୍ଚିଲେ?
ଆମେ 1:55 ଆସି ଏଠି 2:10ଟା ପହଞ୍ଚିଗଲୁ। ପହଞ୍ଚି ବର୍ତ୍ତମାନ ଡଙ୍ଗାରେ ଖୋଜା ଚାଲିଛି। ଡଙ୍ଗା ତାପରେ ପାଣିରେ ବୁଡ଼ିକିରି ବି ବହୁତ ସମୟ ଖୋଜା ଚାଲିଲା। ଲାଇଫ୍ ଜ୍ୟାକେଟ୍ ପିନ୍ଧି ଖୋଜା ଚାଲିଲା।
ସ୍କୁବା ଡାଇଭର ଆସିଥିଲେ?
ସ୍କୁବା ଡାଇଭର ଅଛି, କିନ୍ତୁ ସୁଅଟା ଅଛି ତ ଏଠି ଆଉ କିଛି ସ୍କୁବା ଡାଇଭର ଟିକେ ଅସୁବିଧା ହେବ। ତେଣୁକରି ବର୍ତ୍ତମାନ ଆମର ବର୍ତ୍ତମାନ ଚାଲିଛି, ରେସ୍କ୍ୟୁ ଅପରେସନ୍ ଚାଲିଛି।
ସ୍ଥିତି କ'ଣ ବର୍ତ୍ତମାନ? ରେସ୍କ୍ୟୁ କେତେ ଘଣ୍ଟା ଆରମ୍ଭ ହେଲାଣି?
ଆଉ 2ଟାରୁ ଆରମ୍ଭ ହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ।
କେତେ ଘଣ୍ଟା ତେବେ ବର୍ତ୍ତମାନ ସୁଦ୍ଧା
ସୁଅଟା ବହୁତ ସ୍ଲୋ ଅଛି, ସୁଅ ବହୁତ ଅଛି, ନଦୀରେ ସୁଅ ଅଛି ବହୁତ।
ସୁଅ ତ ଆପଣଙ୍କୁ ପ୍ରତିବନ୍ଧକ କରୁଛି।
ନାଇଁ, ସେଇ ସୁଅରେ ବି ଆମେ କାର୍ଯ୍ୟ ଚଲେଇଛୁ ଏବେ।
ତେବେ କେତେବେଳେ ଯାଏଁ ଚାଲିବ ଏଇ ଏବଂ ପୁନଶ୍ଚ କାଲି?
ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। କାଲି ସକାଳୁ ଚାଲିବ, ନ ପାଇଲେ ପର୍ଯ୍ୟନ୍ତ କାଲି ସକାଳୁ ଚାଲିବ।
ଆପଣ ଏଠି କେତେ ଜଣ ଅଗ୍ନିଶମ କର୍ମଚାରୀ ଆସିଛନ୍ତି?
ଆମେ 7 ଜଣ ଆସିଛୁ।
ପିଲାର ବୟସ, ନାଁ କିଛି ଜାଣିଛନ୍ତି?
ବୟସ ଚିନ୍ମୟ ପ୍ରଧାନ, ଗୋପାଳପୁର ବଢ଼େଇ ସାହି, ବୟସ 24।
ଆଚ୍ଛା, ତେବେ ଆପଣ କ'ଣ ଆଶା ରଖୁଛନ୍ତି, ଭାବୁଛନ୍ତି କିଛି?
ଭାବୁଛୁ ଯେ ସେମାନେ ତ କେହି ଦେଖିନାହାନ୍ତି।
ଶୁଭ ସମାଚାର ଆସିବ?
କେହି ଦେଖିନାହାନ୍ତି ନା ପିଲା ବୁଡ଼ି ଯାଇଛି କି କ'ଣ ହେଇଛି, କେହି ଦେଖିନାହାନ୍ତି। ଡାଉଟରେ ଆମେ ବର୍ତ୍ତମାନ ଖୋଜା ଚାଲିଛି।